ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଭାବୁଥିବେ ତମେ ଦୁଇ ଲୋକ କାହିଁ ଯାଉଛନ୍ ବୋଲିକରି। ତ ମୁଇଁ କାହିଁ ଯାଉଛେଁ ଯେ ଆପଣ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ ତ ଜାଣିପାରବେ। ସକାଲୁ ସକାଲୁ ଇନ ଉଠଲୁ ଆଉ ମୁଇଁ ଗଧା ପଧା ସାରିକିରି ରନ୍ଧା ବଢ଼ା ସାରିଲି ବୋଲେ ଭାତ ଦାଲ ହେଇଗଲାନ। ତ ଇନ ମୁଇଁ ମାଖନ୍ ରାନ୍ଧୁଛେଁ। ତ ହେନ୍ତା ହି ଆମର୍ ଘରେ ମାଖନ୍ ତୁନ୍ ନି ଖାନ୍। ତ ଆଜି ମୁଇଁ ଭାବଲି ଏନ୍ତା କରି ମୁଇଁ ରାନ୍ଧି ଦେଖ୍ସି ତ ଖାଇବେ କି ନି ଯେ। ତ ଦେଖୁନ୍, ମୁଇଁ ମାଖନ୍ ମୁଖନାକେ କାଟି କୁଟା କରି ରଖିଦେଲି ଆଉ ଇଟା ତେଲ୍ ସୁର୍ଷୋ ଫୁଟେଇ ଦେଇକିରି ବେସାର ଟିକେ ଲଗେଇଦେଲି, ବେସାର ବୁସୁରି ଲଗେଇଦେଲି। ଆଉ ହଁ, ହେଣ୍ଡୁଆ ଟିକେ ବି ଭାଜି ଦେଇଥିଲି ଆଗରୁ। ତ ବେସାର ବୁସୁରି ଲଗେଇଦେଲି ଆର୍ ଭଲ୍କେ ଟିକେ ଭାଜିଦେଲି ଆର୍ ମାଖନ୍କେ ଇଟା ଲଗେଇ ଦେଇଛେଁ। ମାଖନ୍ ଲଗେଇ ସାରିଲା ପରେ ଭଲ୍ କରି କଲର୍ ଫଲର୍ ଦେଇକରି, ହଲ୍ଦି ହୁଲ୍ଦା ଦେଇକରି ଢାପିଦେଲି ନୁନ୍ ନୁନା ଲଗେଇ କରି। ପାଏନ୍ ପୁନା ଟିକେ ଦେଇକରି ପାତଲଘଣ୍ଟା ଲଗେଇଦେଲି, ଫେର୍ ଘାଏ ଟିକେ ଢାପିଦେଲି। ଢାପି ଦେଇ ସାରିଲା ପରେ ଖଦର ବଦର ଖଦର ବଦର କରି କେଡ଼େ ସୁନ୍ଦର ସିଝିଛେ ଦେଖୁନ୍ ତ। ଆଉ ସିଝିଗଲା ପରେ ହେଣ୍ଡୁଆକେ ଲଗେଇଦେଲି ଆଉ ଘାଟି ଘୁଟା ଦେଲି। ହେଣ୍ଡୁଆ ଆଗରୁ ଲଗେଇଦେଲେ ତାର୍ ଟେଷ୍ଟ କମିଯାଏସି, ସେଥିର୍ଲାଗି ମୁଇଁ ଦେଇଦେଲି ପଛେକା। ଆଉ ଘାଣ୍ଟି ଘୁଣ୍ଟା ଦେଲି ଆଉ ଖାନା ପିନା କଲୁ। ବହୁତ ଟେଷ୍ଟ ଲାଗୁଥିଲା ବାକି ମାଖନ୍ ତୁନ୍। ଆଉ ଖାନା ପିନା କରିକିରି ଆମେ ଇଟା ପଲେଇ ଗଲୁ ସଇଁତଲା। ସଇଁତଲାରେ ସାମାନ ପତର ଘିନା ଘୁନି କଲୁ, ସପିଂ ଫପିଂ କଲୁ। ସାମାନ ଘିନି କରି ବାଟକେ ପଲେଇ ଆଇଲୁ। ତ ପଲେଇ ଆସିଲା ଫୋନ୍ ଆଜ୍ଞାଙ୍କର। ଫୋନ୍ ଯେତେବେଲେ ପଲେଇ ଆସିନା ଘଣ୍ଟା ଘଣ୍ଟା ଧରିକିରି କଥା ହଉଥିବେ। ତ ମୁଇଁ ପଛାଡ଼େ ବସଲା ଲୋକ୍ ବୋର୍ ହେଇଯାଏସି। ତ କାଁ କର୍ମି କାଁ କର୍ମି ଭାବିକରି ବାହାର କଲି ମୋର୍ ମୋବାଇଲ୍ ଆଉ ସୁଟ୍ କରିଦେଲି। ତ ଇଟା ଥିଲା ଆଜିର୍।